ଛୁରୀ ଟିକେ ଗେଞ୍ଜିଦବା ଆଉ। ଏଇଟା ସାରୁ ପତ୍ର, କଅଁଳିଆ କଅଁଳିଆ ସାରୁ ପତ୍ର। ଏଇଟା କ'ଣ ହବ?
ବିରି ମାଗୁରା।
ବିରି ମାଗୁରା ହବ। ଆଚ୍ଛା, ହଉ। ଏଇଟା କେତେ ଦିନ ହେଲା ବତୁରା ହେଇଛି?
ଏଇଟା 2-3 ଘଣ୍ଟା ବତୁରିଲେ ବତୁରିଯିବ।
2-3 ଘଣ୍ଟା ବତୁରି ଦେଲେ ହେଇଯିବ ଆଉ। ଗୋଟା ବିରି ନା ଫାଳ ବିରି?
ଫାଳ ହଉଛି, ଗୋଟା।
ଆଚ୍ଛା। ଚୁଲି ଲାଗିଗଲା।
ହଁ, ଚୁଲି ଲାଗିଲା। ସାରୁ ପତ୍ର।
ସାରୁ ପତ୍ର। ଏଇଟା?
ଏଇଟା ବିରି ବଟା।
ବିରି ବଟା ହେଇଯାଇଛି। ଏଇଟା?
ଆଳୁ ଲମ୍ବା ଲମ୍ବା ହେଇ କଟା ହେଇଛି ଆଉ।
କଟା ହେଇଛି।
ଆଳୁ।
ଏଇଥିରେ କ'ଣ ହବ?
ଏଥିରେ ସିଝା ହବ। ବାମ୍ଫ ଆସିବ।
ଏଇଟା ବିରି ବଟା ଯୋଉ ବାଟିଲେ, ଖାଲି ବିରି।
ଖାଲି ବିରି।
3-4 ଘଣ୍ଟା ବତୁରେଇ ଦେଲେ ହବ, ନହେଲେ ରାତି ସାରା ବତୁରେଇଲେ ବି ହବ।
ବତୁରେଇ ଦେଇକି ବାଟିକି।
ସାରୁ ପତ୍ରରେ ତାକୁ ଏମିତି ଭରିଦବା। ଭରି ଦେଇକି ତାକୁ କ'ଣ କରିବା?
ସିଝା।
ତାକୁ ସିଝା ହବ। ବାମ୍ଫ ଆସିଲାଣି ପାଣି।
ପାଣି ଆଡ଼େ ବାମ୍ଫ ଆସିଗଲାଣି ଆମର।
15 ମିନିଟ୍।
10-15 ମିନିଟ୍ ଲାଗିବ ଆଉ। ଏମିତି ମୋଡ଼ି ମୋଡ଼ି ଦେଇକି ରୋଲ୍ କରିଦେବ ଆଉ।
ଅଣ୍ଡା ରୋଲ।
ସାରୁ ପତ୍ର ସହ ଯେମିତି ଆମେ ଖାଇବା ଆଉ। ଘୋଡ଼େଇ ଦବା।
ଏବେ ଆମେ ଘୋଡ଼େଇ ଦେବା ଆଉ।
ଘୋଡ଼େଇ ଦବା।
ବଡ଼ ବଡ଼ ପତ୍ର ହେଇଥିବ, ହଳଦୀ ପତ୍ର।
ଟେଷ୍ଟ କରିଦବା। ହଁ, ଛୁରୀ ଟିକେ ଗେଞ୍ଜିଦବା ଆଉ। ଛୁରୀରେ ଗେଞ୍ଜିଲେ ଜାଣିପାରିବେ ହେଇଛି କି ନାହିଁ। ଏମାନଙ୍କୁ ଛଣା ହବ। ପୁରା ମାଛ ଭଳିଆ ଦେଖାଯାଉଛି, ମାଗୁର ମାଛ ଭଳିଆ ଆଉ।
ମାଗୁର ମାଛ ଝୋଳ।
ଏବେ ମସଲା କଷେଇବା ସୋରିଷ ତେଲରେ।
ଛଣା ହେଇଛି ତ ଟିକେ ଅଳ୍ପ ତେଲ।
ଅଳ୍ପ ଦିଆହବ ତେଲ।
ମସଲା ଖାଲି କଷା।
ଏବେ ମାଛ ଝୋଳ ହବ ଆଉ।
ବିରି।
ମାଛ ବିରି ମାଗୁରକୁ ଝୋଳ କରିବା ଆଉ। ଜିରା ପଡ଼ିଲା ଫୁଟଣରେ। ଅଦା ରସୁଣ ପେଷ୍ଟ ଯୋଉ ବଟା ହେଇକି ଦେଖା ହେଇଯାଇଛି। ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ, ଲୁଣ ଟିକେ ପଡ଼ିଲା।
ଟିକେ ଭଲରେ ଆଉ।
ଟମାଟୋ 2ଟା ପଡ଼ିଗଲା। ଧନିଆ ଗୁଣ୍ଡ ପଡ଼ିଲା। ଏଇଠି ହେଲା ଆମର ମସଲା ହେଇଗଲା।
ପକେଇଦବା।
ଏବେ ଆଳୁ ପଡ଼ିବ। ଆଳୁଟା ଟାଣ ଅଛି, ଆଗ ପକେଇଦବା ଆଉ ମାଛଟାକୁ କାହିଁ ପକେଇବା? ଧନିଆ ପତ୍ର ଟିକେ କାଟିଦବା।
ଟିକେ ପକେଇଦେଲେ ବାସ୍ନା ଭଲ, ଟେଷ୍ଟ ଭଲ।
ପାଣି ଟିକେ ଟିକେ ପକେଇଦବା, ଗରମ ପାଣି।
ଲାଗିଯିବ ନାହିଁ ତ ମସଲାଟା? ନାଇଁ, ଦେବି କେତେ ଗୋଟେ ପାଣି।
ମସଲା ଟିକେ ଘୋଡ଼େଇକି ଦେଇ କଷେଇଦବା ନା, ନହେଲେ ପୋଡ଼ି ପୋଡ଼ିଯିବ। ପତଳା କଡ଼େଇଟା।
ହଁ, ଲାଗିଯିବ।
ସ୍ଲୋ ଜାଳରେ ଚାଲିବ ସେ ଝିପି ଝିପି ଆଉ। ପାଣି ଦେଇଦବା, ଝୋଳ ହେଇଯିବ।
ହଁ, ଅଳ୍ପ, ବେଶୀ ଝୋଳ ନକି ବେଶୀ ଜୁକୁଜୁକିଆ ହବ।
ଚୁକୁ ଜାକିଆ ହବ ଗୋଟେ ଆଉ।
ଏତିକି।
ଯେତେ ମାଛ ମାଂସ ବୋହିକି ଆଣିକି ମୋତେ ଦବ, ପୁଣି ଧୋଇବ, ତାକୁ ଭାଜିକି ଧୋଇବ।
ରହିଥା ରହିଥା ରହିଥା। ହଁ, ଏଇଟା କ'ଣ ପଇଲା? ମସଲା ପଇଲା।
ଏଇଟା ବିରି ଯୋଉଟା ଛଣା ହେଇଥିଲା।
ହଁ, ଆମର ପଇଲା ମସଲାରେ ମାଗୁର ପଇଲା।
ମାଗୁର।
ଆଉ ଭେଜିଟେରିଆନ ମାଗୁର କାର୍ତ୍ତିକ ମାସରେ ଖାଇଲେ ଆମିଷ ବାଲା ତାଙ୍କୁ ବଢିଆ ଲାଗିବ।
ନିରାମିଷ ବାଲା ଖାଇବେ ଆଉ।
ଆମିଷ ବାଲା ବି ଖାଇପାରିବେ ଏଇଟା। ଦେଲେ କେତେ ସମୟ ପରେ ହବ?
ଆଉ 15 ମିନିଟ୍।
ଆଉ 15 ମିନିଟ୍, ଆହୁରି 15 ମିନିଟ୍।
ଟିକେ ଡାଲି।
ସବସ୍କ୍ରାଇବ କରନ୍ତୁ।
Subscribe କରନ୍ତୁ।
Subscribe.
ଆମର
Subscribe.
Like.
Like.
Share.
Share.
And subscribe.
And subscribe.
Thank you.
Thank you. How.